ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବିରେ ବିଜେଡିର ହଙ୍ଗାମା, ପରେ ମୁଲତବୀ। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଗୃହରେ ବିରୋଧୀଙ୍କ ହଙ୍ଗାମା। ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଏକ ପ୍ରତିକ୍ରିୟା ଦେଇଥିଲେ, ଯେଉଁଥିରେ ଗୃହରେ ଯାହା ସେ କହିଥିଲେ, ପୂର୍ବ ସରକାରରେ ଚାକିରିକୁ ନେଇ ଅନେକ ଅନିୟମିତତା କରାଯାଉଛି। ଏଏସ୍‌ଓ ଚାକିରି 20 ଲକ୍ଷରୁ 30 ଲକ୍ଷ ପର୍ଯ୍ୟନ୍ତ ଟଙ୍କାରେ ବିକ୍ରି ହୋଇଥିଲା, ଯାହାକୁ ଦେବା ପରେ ଗତକାଲି ଯେଉଁ ବିବୃତି ଦେବା ପରେ ଆଜି ଗୃହରେ ହଙ୍ଗାମା ଦେଖିବାକୁ ମିଳିଛି। ବିରୋଧୀମାନେ ଶାସକ ଦଳକୁ ଘେରିଛନ୍ତି। ଏହା ସହିତ ବିଜେଡିର ଯେଉଁ ବିଧାୟକମାନେ ରହିଛନ୍ତି, ସେମାନେ ଗୃହରେ ଲଗାତାର ଭାବରେ ହଙ୍ଗାମା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜାଣିଛନ୍ତି, ଯେତେବେଳେ ସକାଳୁ ସକାଳୁ ଗୃହ ଆରମ୍ଭ ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ 11:30 ଯାଏଁ ଗୃହକୁ ମୁଲତବୀ ରଖାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଗୃହ ଖୋଲିଛି ଏବଂ ଖୋଲିବା ପରେ 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। କାରଣ ହେଉଛି ଯେ ଏଏସ୍‌ଓ ଯେଉଁ ଚାକିରି ରହିଥିଲା, ତାର ବିବୃତି ନେଇ ବିଜେଡି ହୋହଲ୍ଲା କରିଛି। ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବିରେ ବିଜେଡିର ହଙ୍ଗାମା, ପରେ ମୁଲତବୀ ଗୃହକୁ ରଖାଯାଇଛି।